ଅଛ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହଉଛେ ଶନିବାର ଆଉ ଏଇଟା ସକାଳ ଟାଇମ୍ ଆଉ ଟିକାଟୁକି ଦେଖିକିରି ଜାଣିପାରୁଥିବେ ମୁଇଁ ମନ୍ଦିରକେ ଯାଇଥିଲି। ତ ମନ୍ଦିରନୁ ଆସିକିରି ନାସ୍ତା ନସ୍ତି ବି କରି ସାରିଦେଲିନ। ଆଉ ଆଜିକା ଆମେ ବନେଇଥିଲୁ ଇଟଲି ଚନାଜୁଲ ଆଉ ଯେନ୍ତା ନଡ଼ିଆ ବାଦାମ ଚଟନି ଆଉ ଟମାଟର ଧନିଆ ପତର କରି ଚଟନି। ତ ସମସ୍ତେ ନାସ୍ତା କରି ସାରିଦେଲୁନ। ସମସ୍ତେ ବେଲେ କିଏ କିଏ, ମୁଇଁ, ନାନୀ ଆଉ ଦାଦା ଖାଲି ଅଛୁ ଆଉ ଛୁଆମାନେ। ତ ଦାଦା ଆଉ ବାବୁ ତ ସ୍କୁଲ ପଲେଇ ଯାଇଛନ୍, ସରି, ବାବୁ ସ୍କୁଲ ଯାଇଛେ, ଦାଦା ସିଆଡ଼େ ବାବୁକେ ସ୍କୁଲ ଛାଡ଼ିକିରି ଦାଦା ବି ପଲେଇ ଗଲେନ। ଆଉ ଘରେ ଖାଲି ମୁଇଁ, ନାନୀ, ଓମ୍ ଅଛୁ। ଆଉ ରନ୍ଧାବଢ଼ା ନୁହେଁ କରୁନ, ତିନି ଜଣ ଅଛୁ, ପୁରା ଟିକେ ଟିକେ ଯେତେ ରାନ୍ଧିଲେ ବି ରହିଯାଉଛି। ତ ମନ୍ଦିର ଯାଇଥିଲି, ଆଜିକା ପଞ୍ଚମୀ ତିଥି ଏ। ତ ନାଗ ପଞ୍ଚମୀ ମନଉଛନ୍ କି କାଣା ମନଉଛନ୍, ଇ କାର୍ତ୍ତିକ ମାସର ତେଲୁଗୁମାନଙ୍କର ଉଆଁସ ପରେ ଏଇଟା କାର୍ତ୍ତିକ ମାସ ଆସିଛେ। ତ ସେମାନେ କାର୍ତ୍ତିକ ମାସ ସାରା ମାନେ ସମସ୍ତେ ଯେନ୍ତା କାର୍ତ୍ତିକ ମାସକେ ବହୁତ ପୂଜା ପାଠ କରସନ୍, ସମସ୍ତେ ତେଲୁଗୁମାନେ ବି ବହୁତ ହି ମାନସନ୍ କାର୍ତ୍ତିକ ମାସକେ। ଆଉ ଅଁଲା ଗଛ ବି ସେନେ ପୂଜାପୂଜି, ଅଁଲା ଗଛଟେ ବି ଅଛି ମନ୍ଦିରେ, ପୂଜାପୂଜି କରିକିରି ସେନେ ବିନୁଆଟେ ଅଛି, ସେନେ ବି ସମସ୍ତେ ପୂଜାପୂଜି କରୁଥିଲେ। ତ କାଣା କରୁଛନ୍ କହିକିରି ମୁଇଁ ପାଖକେ ଗଲି ଦେଖବାର୍ ଲାଗି। ବୋଲେ ସମସ୍ତେ ନା ନଡ଼ିଆ, କଦେଲ, ଫୁଲ, ସିନ୍ଦୁର, ହଳଦୀ ସେଟା ତ କରୁଛନ୍, ଅଣ୍ଡା ପୁରା ମାନେ ଜଣେ ଜଣେ ଚାରିଟା ପାଞ୍ଚଟା ହେନ୍ତା ଅଣ୍ଡା ଆନି ଆନି ସେ ବିନୁଆରେ ଦଉଥିଲେ। ତ ମୁଇଁ ଦେଖିକିରି ଏଇଟା କାଣା କରୁଛନ୍ କହିକିରି ଭାବଲି, ମାନେ କେବେ ବି ମୁଇଁ ଏନ୍ତା ନି ଦେଖିଥାଇନ କି ଅଣ୍ଡା, ମାନେ ଶୁନିଥିଲି କି ନାଗପଞ୍ଚମୀ ଦିନେ ଅଣ୍ଡା ଦେସନ୍ କହିକି, କିନ୍ତୁ ଗୁଟା ଗୁଟା ଅଣ୍ଡା ଫଟେଇକିରି ନି, ଗୁଟା ଗୁଟା ଅଣ୍ଡା ପୁରା। ସର୍ଦି ହେଇଯାଇଛି ଓମକେ ନା ଏଟା। रुमाल लेके आजा, ରୁମାଲ। ଛୁଆମାନଙ୍କର ଦେହ ପା ଟିକେ ଭଲ୍ ନି, ହେଥିର୍ଲାଗି ମୁଇଁ ଆଉ ଡେଲି ଡେଲି ଭିଡ଼ିଓ ଦେଇ ପାରବାର୍ନି। ଅଚାନକ ସେ ଥଣ୍ଡା ପୁରା ଏନ୍ତା ବଢ଼ିଗଲା ଯେ ଓମ୍, କ୍ରିଷ୍ଣା ଦୁହି ଜଣକେ ପୁରା ସର୍ଦି, କେତନି କେତେ ଖାସି, କଫ, ପୁରା ମାନେ ବହୁତ ଥଣ୍ଡା। ଆଉ ଛୁଆମାନଙ୍କର ଦେହ ପା ନି ଥିଲେ ଭଲ୍ ନି ଲାଗେ ଭିଡ଼ିଓ କରବାର୍ ଲାଗି।
मुझे भी हो गया है।
तुझे भी हो गया है?
भैया तो भी हो गया है।
ହଁ, ତ କ୍ରିଷ୍ଣାର ଟିକେ କମି ଆସଲାନ, ତାକେ ଖାଲି ଟିକେ ଖାସି ଥିଲା, କିନ୍ତୁ ମେଡ଼ିସିନ ଖାଇଲେ ଟିକେ କମୁଛେ। ଓମ୍ର ହେଲେ ସର୍ଦି ପୁରା ବଢ଼ି ଯାଉଛେ, ସେଥି ଫେର୍ ପାଏନ୍ ଖେଲବାଟା ଛାଡ଼ବାର୍ ନି ପୁରା। ଯଦି ବାହାରେ ପାଏନ୍ ଥିବା ନା, ଟପ୍ ଥି ଯାଇକିରି ବୁତି ହେଇଯିବା, ହେନ୍ତା ବଦମାସି ତାର, ଖାଲି ପାଏନ୍ ଖାଲି ଖେଲୁଥିସି। ହେଥିର୍ଲାଗି ତାର ଥଣ୍ଡା ପୁରା ଛାଡ଼ବାର୍ ନି। ଥଣ୍ଡା ହେଲେ ତ ମାନେ ଯେନ୍ତା ହେଲେ ବି ବଡି ଗରମ, ଖାସି ସବୁ ହଉଛେ। ହେଥିର୍ଲାଗି ବୋଲିକିରି ମୁଇଁ ରେଗୁଲାର ଟିକେ ଭିଡ଼ିଓ ଦେଇ ନି ପାରବାର୍। ତ ଆଜିର ଛୋଟିଆ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ଆଉ ସେଥିର୍ କ୍ଲିପ୍ଟା ବି ମୁଇଁ ଦଉଛେଁ, ମାନେ କେନ୍ତା ପୂଜା କରୁଛନ୍ ଯେ ଦେଖିବେ। ମାନେ ମତେ ତ ବହୁତ ହସା ଲାଗଲା, ତ ମୁଇଁ ଭାବଲି କି ଆପଣମାନଙ୍କର ସାଙ୍ଗେ ବି ସେୟାର କରବି। ପୁରା ମାନେ କେ ଜାନେ ଡର୍ଜନ ଡର୍ଜନ ଅଣ୍ଡା ଥିବା ସେନେ, କମ୍ ସେ କମ୍ ବି ମାନେ ବହୁତ, ଯେତେ ହୋଲ୍ ଥିଲା ସବୁଠାନେ ପୁରା ଏତେ ଏତେ ଭରି ଭରିକିରି ଥିଲା, ଫଟା ଫୁଟିନି, ଗୁଟା ଗୁଟା ଅଣ୍ଡା। ତ ତାଙ୍କର ମାନେ ଯାହାର ଯେନ୍ତା ନିୟମ, ଯେ ଯେନ୍ତା ପୂଜା କରସନ୍। ତ ମାନେ ଗୁରସ୍ ଦେବାରଟା ଜାଣିଥିଲି, ଅଣ୍ଡା ଦେବାରଟା ନି ଜାନି। ମାନେ ଗୁରସ୍ ବଦଲା ଦିଟା ଅଣ୍ଡା ଦଉଛନ୍। ନି ହସବାର କଥା, ସରି। ମାନେ ସମସ୍ତଙ୍କ ନିଜ ନିଜ ଅଲଗା ହିସାବେ ସମସ୍ତେ ପୂଜା ପାଠ କରସନ୍। ଆଜି ମନ୍ଦିରକେ ସମସ୍ତେ ପୁରା ଅଣ୍ଡା ଧରି ଧରି ଯାଉଥିଲେ, ତ ମୁଇଁ କାଣା, ଆଉ ଏତ୍କି ଭିଡ଼ ଥିଲା ମନ୍ଦିର ଯେ ନି କହୁନ୍। ଆଉ ହଡ଼ବଡ଼େଇକିରି ବାବୁକେ ନି ନେଇ ଏକଲା ଯାଇଥିଲି, ତ ହଡ଼ବଡ଼େଇକିରି ଜଲ୍ଦି ଜଲ୍ଦି ପୂଜା କରିକିରି ପଲେଇ ଆସିଲି। ମୁଇଁ ଆଉ କିଛି ବି ବେଶୀ ଭିଡ଼ିଓ ନି କରି, ଖାଲି ସେ ଅଣ୍ଡା ମାନେ
चाबी, मेरा चाबी।
हाँ, तेला चाबी उधर होगा, देखो। ତ ଖାଲି ସେ ବିନୁଆରଟା ଟିକେ ଖାଲି ମୁଇଁ କ୍ଲିପ୍ ନେଇଛେଁ ଆଉ ଲାଷ୍ଟରେ ଆଡ୍ କରିଦେବି, ଦେଖିବେ। हाँ।
मेरा चाबी।
नहीं पता किधर है।
लिया।
क्या चाबी?
मेरा चाबी।
तेला गाड़ी का कि साइकिल का? ଏଇଟା ସାଇକେଲର ଭୂତ ଚଢ଼ିଛେ ଓମକେ, ଖାଲି ସାଇକେଲ ଚଲାବାର ଲାଗି ବାହାରେ ଖାଲି ରହୁଛେ। ପୁରା ଭଏସ ବି ତାର କେନ୍ତା ଅଲଗା ଶୁଭୁଛେ, ଥଣ୍ଡା ତେ ପୁରା ଗେନ୍ ଗେନେଇ ଯାଉଛେ। ତ ସେ ଲାଷ୍ଟରେ ସେ ଭିଡ଼ିଓଟା ଆଡ଼୍ କରିଦେବି, ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ଟିକେ ସିଓର ବତାବେ। ତ ଆଶା କରୁଛେଁ ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ବହୁତ ହି ଗୋଟେ ଫ୍ରେଶ୍ ଭିଡ଼ିଓରେ। Bye bye, take care, thanks for watching.
ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଖାଲି ବିନୁଆର ଟିକେ ଭିଡିଓ କରିଥିଲି। ଆଉ ମାନେ ସମସ୍ତେ ଆଗରୁ ବି କେତେ ଲୋକ୍ ପୂଜା କରିକିରି ଗଲେନ, ପୁରା ଧୂପକାଠି ଦୀପ ଦେଖେଇକିରି, ନଡ଼ିଆ, କଦେଲ, ଫୁଲ, ଚନ୍ଦନ ସବୁ ଦେଇକିରି, ଅଣ୍ଡା ବି କେନ୍ତା ବିନୁଆ ମାନକେ ଭରି ଭରିକିରି ରଖିଛନ୍। ଯେତେ ଯେତେଟା ହୋଲ୍ ଅଛେ ସବୁନେ ପୁରା ଅଣ୍ଡା ପୁରା କେତନି କେତେ ଭରା ହେଇଛେ। ଭିଡିଓରେ କେତେ ଦିଶୁଛେ ମୁଇଁ କହି ନି ପାରବା, କିନ୍ତୁ ମାନେ ପାଖୁ ପୁରା କେତନି କେତେ ଅଣ୍ଡା ଥିଲା ପୁରା ଭରି।